ପିଛୁଳାକେ ଶତ୍ରୁର ଟ୍ୟାଙ୍କକୁ ଧ୍ୱଂସ କରିଦେବ ଭାରତର ଧ୍ରୁବାସ୍ତ୍ର। ଥରେ ଟାର୍ଗେଟ କଲେ ରକ୍ଷା ପାଇବନି ଶତ୍ରୁ ସେନାର ଲଢୁଆ ଟ୍ୟାଙ୍କ। ସୀମାରେ ଚୀନ ସହ ଉତ୍ତେଜନାମୂଳକ ସ୍ଥିତି ପରେ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରୁଛି ଭାରତ। ଲଢୁଆ ବିମାନଠାରୁ ଆରମ୍ଭ କରି ଶତ୍ରୁକୁ ସାବାଡ଼ କରିବାକୁ ମିଜାଇଲ ଓ ଆଣ୍ଟି ମିଜାଇଲ ସେନାରେ ସାମିଲ କରାଯାଉଛି। ଆଉ ଏହି କ୍ରମରେ ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବ ଆଉ ଏକ ନୂଆ ଅସ୍ତ୍ର, ଧ୍ରୁବାସ୍ତ୍ର। ଆଉ ଏହି ମିସାଇଲ ସାମିଲ ହେବା ପରେ ସୀମାରେ ସେନା ଆହୁରି ଶକ୍ତିଶାଳୀ ହୋଇଯିବ, କାରଣ ଏହି ମିସାଇଲ ସେନା ପାଇଁ ଏଭଳି କିଛି କାମ କରିବ ଯାହା ଶତ୍ରୁ ଶିବିରର ନିଦ ହଜାଇ ଦେବ। ମିଜାଇଲ ଧ୍ରୁବାସ୍ତ୍ର ଟାର୍ଗେଟକୁ ପିଛା କରି ମାରିବାରେ ମାହିର। ଭାରତରେ ନିର୍ମିତ ଏହି ମିଜାଇଲ ଏବେ ସେନାର ଶକ୍ତି ବଢ଼ାଇବ। ଗତ ଜୁଲାଇ 15-16ରେ ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇଛି। ଆଉ ଏହି ଘାତକ ମିଜାଇଲକୁ ଖୁବ୍ ଶୀଘ୍ର ସେନାକୁ ଦିଆଯିବ। ଧ୍ରୁବାସ୍ତ୍ର ମିସାଇଲ ପୂର୍ବରୁ ନାଗ ମିଜାଇଲ ଭାବରେ ଜଣାଶୁଣା ଥିଲା। ଏହି ମିଜାଇଲ ସେକେଣ୍ଡ ପ୍ରତି 230 ମିଟର ତଥା ଘଣ୍ଟା ପ୍ରତି 828 କିଲୋମିଟର ବେଗରେ ଗତି କରିପାରିବ। ଅର୍ଥାତ୍ ଥରେ ମିଜାଇଲକୁ ଲକ୍ କରିବା ମାତ୍ରେ ଆଖି ପିଛୁଳାକେ ଶତ୍ରୁ ପକ୍ଷର ଲଢୁଆ ଟ୍ୟାଙ୍କକୁ ମାଟିରେ ମିଶାଇଦେବ ଧ୍ରୁବାସ୍ତ୍ର। ଧ୍ରୁବାସ୍ତ୍ର 500 ମିଟରରୁ 5 କିଲୋମିଟର ରେଞ୍ଜ ଭିତରେ ଥିବା ଶତ୍ରୁ ପକ୍ଷର ଟ୍ୟାଙ୍କକୁ ଧୂଳିସାତ କରିବାରେ ସକ୍ଷମ। ଏହି ମିଜାଇଲକୁ ଖୁବ୍ ଶୀଘ୍ର ଧ୍ରୁବ ହେଲିକପ୍ଟରରେ ଲଗାଯିବ, ଯାହାଦ୍ୱାରା ଲଢୁଆ ହେଲିକପ୍ଟର ତାଲିକାରେ ଧ୍ରୁବ ସାମିଲ ହେବା ସହ ଆକାଶ ପଥରୁ ଶତ୍ରୁ ଶିବିର ଉପରେ ଆକ୍ରମଣ କରିପାରିବ। ଖରାପ ପାଗ ସହ ଦିନ ଓ ରାତିରେ ଟାର୍ଗେଟକୁ ଭେଦ କରିପାରିବ ଧ୍ରୁବାସ୍ତ୍ର। ଏହି ଘାତକ ମିସାଇଲର ଓଜନ ପ୍ରାୟ 45 କିଲୋଗ୍ରାମ ହୋଇଥିବା ବେଳେ ଏହାର ଲମ୍ବ 6 ଫୁଟ 1 ଇଞ୍ଚ ରହିଛି। 7.9 ଇଞ୍ଚ ଚଉଡ଼ା ବିଶିଷ୍ଟ ଧ୍ରୁବାସ୍ତ୍ର ମିସାଇଲରେ 8 କିଲୋ ବିସ୍ଫୋରକ ଭର୍ତ୍ତି କରି ଏହାକୁ ଆହୁରି ଘାତକ ମିସାଇଲ ଭାବେ ନିର୍ମାଣ କରାଯାଇପାରିବ। ଧ୍ରୁବାସ୍ତ୍ରରେ ଅତ୍ୟାଧୁନିକ ହିଟ୍ ସେନ୍ସର ଲାଗିଛି, ଯାହା ଶତ୍ରୁ ପକ୍ଷର ଟ୍ୟାଙ୍କର ଉତ୍ତାପକୁ କ୍ୟାପଚର କରିବା ସହ ଦିଗ ବଦଳାଇ ନିର୍ଦ୍ଧାରିତ ଟାର୍ଗେଟକୁ କ୍ଷଣିକରେ ଧ୍ୱଂସ କରିପାରେ। ଧ୍ରୁବାସ୍ତ୍ର ମିସାଇଲର ସଫଳ ପରୀକ୍ଷଣ ଡିଆରଡିଓ ଓ ସେନା ପାଇଁ ସବୁଠୁ ବଡ଼ ଉପଲବ୍ଧି। ସବୁଠୁ ବଡ଼ କଥା ହେଲା, ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ ପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ପାଇଁ ଅନ୍ୟ ଦେଶ ଉପରେ ଆଉ ଭାରତକୁ ନିର୍ଭର କରିବାକୁ ପଡ଼ିବନି। ଗୋଟିଏ ପଟେ ସୀମାରେ ଚୀନ ହରକତ କରୁଥିବା ବେଳେ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ ଭାରତୀୟ ସେନା ପାଇଁ ବରଦାନ ସାବ୍ୟସ୍ତ ହୋଇଛି। Bureau report, Kanak news.